ତା ପରିବାର ବର୍ଗ ଏଇନା କହୁଛନ୍ତି ଯେ ଠିକ୍ ଭାବରେ ଟ୍ରିଟମେଣ୍ଟ ହେଲା ନାହିଁ ବୋଲି, ଏବଂ ଟ୍ରିଟମେଣ୍ଟ ପୂର୍ବ କଥା ହେଉଛି ସେ ବହୁବାର ତା ଦୁଃଖ ବିଭିନ୍ନ ଜାଗାରେ ଜଣେଇଛି ଏବଂ ତା ଦୁଃଖ କେହି ବୁଝିଲେ ନାହିଁ ବୋଲି। ତେଣୁ କ'ଣ ସେ ଦୁଃଖ ଜଣାଉଥିଲା ସେଇଟା ତାକୁ କିଛି ବାହାରିନି। ତେଣୁ ସରକାର ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଅନୁଧ୍ୟାନ କରନ୍ତୁ ଏବଂ କାହା ଆଗରେ ଦୁଃଖ ଜଣେଇଥିଲା ସେ ଜଣେ ତା'ର ଅଧିକାର ଅଛି, ସବୁ ସରକାର ବୁଝିବାର ଆବଶ୍ୟକତା ଥିଲା। ଏବଂ ଯଦି ଦେଖେଇଥିଲା, ଦୁଃଖ ଜଣେଇଥିଲା ଏବଂ ସେଥିରେ ଜେନ୍ୟୁନନେସ୍ ଥିଲା, ତେଣୁ କେଉଁ କର୍ମଚାରୀ ଅବହେଳା କରିଛି କି କିଏ ଅବହେଳା କରିଛି ଯାହାକୁ ଯେଉଁଥିପାଇଁ କି ଆଜି ପିଲାଟିକି ମୃତ୍ୟୁବରଣ କଲାଣି, ସେ ବିଷୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ତାହେଲେ ସ୍ପଷ୍ଟ ଜଣାପଡ଼ିବ ଯେ ସରକାର ପ୍ରକୃତ ପକ୍ଷରେ ଲୋକଙ୍କ ଦୁଃଖ ସହିତ ଅଛନ୍ତି। ଏ ମେସେଜଟା ହେଉଛି ବର୍ତ୍ତମାନ ଓଡ଼ିଶାବାସୀ କି ଅବହେଳିତ ଅବସ୍ଥାରେ ଅଛନ୍ତି, ଯେଉଁଥିପାଇଁ କି ଲୋକେ ଆସିକି ଆସେମ୍ବଲି ଆଗରେ, ମୁଖ୍ୟମନ୍ତ୍ରୀଙ୍କ ଘର ସାମ୍ନାରେ, ମନ୍ତ୍ରୀମାନଙ୍କ ସାମ୍ନାରେ ଆତ୍ମାହୁତି ଦେବା ପାଇଁ ବା ଆତ୍ମହତ୍ୟା କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଅସହ୍ୟ ପରିସ୍ଥିତି, ଅସମ୍ଭବ ପ୍ରକାର ପରିସ୍ଥିତି ବର୍ତ୍ତମାନ ରାଜ୍ୟରେ ଦେଖାଦେଇଛି।